ସରକାରୀ କ୍ୱାର୍ଟର୍ସରେ ବନ୍ଧୁକ କାରଖାନା। ଭୁବନେଶ୍ୱରରେ ଓୟୁଏଟି କର୍ମଚାରୀଙ୍କ ସରକାରୀ କ୍ୱାର୍ଟର୍ସରୁ ଠାବ ହୋଇଛି କାରଖାନା। ତିନୋଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହିତ ବହୁ ସରଞ୍ଜାମ ଜବତ କରିଛି ପୋଲିସ। ବିପୁଳ ପରିମାଣର ବାରୁଦ ଓ ଗୁଳି ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। କାଲି ଘର ଭିତରୁ ଜୋରରେ ଶବ୍ଦ ଶୁଭିବା ପରେ ଏ ବନ୍ଧୁକ କାରଖାନାର ଗୁମର ଖୋଲିଥିଲା। ଏହାପରେ ସମ୍ପୃକ୍ତ କର୍ମଚାରୀଙ୍କୁ ଅଟକ ରଖି ଖୋଳତାଡ଼ ଚଳାଇଛି ପୋଲିସ। ରାଜଧାନୀରୁ ଆସୁଛି ଏଭଳି ଖବର। ରାଜଧାନୀରେ ସରକାରୀ କ୍ୱାର୍ଟର୍ସରେ ବନ୍ଧୁକ କାରଖାନା। ଭୁବନେଶ୍ୱରରେ ଓୟୁଏଟି କର୍ମଚାରୀଙ୍କ ସରକାରୀ କ୍ୱାର୍ଟର୍ସରୁ ଠାବ ହୋଇଛି ବନ୍ଧୁକ ବା ଠାବ ହୋଇଛି କାରଖାନା। ଏ ତିନୋଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହିତ ବହୁ ସରଞ୍ଜାମ ଜବତ କରିଛି ପୋଲିସ। ବିପୁଳ ପରିମାଣର ବାରୁଦ ଓ ଗୁଳି ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। କାଲି ଘର ଭିତରୁ ଜୋରରେ ଶବ୍ଦ ଶୁଭିବା ପରେ ଏ ବନ୍ଧୁକ କାରଖାନାର ଗୁମର ଫିଟିଥିଲା। ଏହାପରେ ସମ୍ପୃକ୍ତ କର୍ମଚାରୀଙ୍କୁ ଅଟକ ରଖି ଖୋଳତାଡ଼ ଚଳାଇଛି ପୋଲିସ। ନୃସିଂହ ନାୟକ ନାମକ ଏହି କର୍ମଚାରୀଙ୍କଠାରୁ ପଚରାଉଚରା ଚାଲିଥିବା ବେଳେ କେତେଦିନ ଧରି ଚାଲିଥିଲା କାରଖାନା, ଏଥିରେ ଆଉ କେଉଁ କେଉଁଙ୍କର ସମ୍ପୃକ୍ତି ରହିଛି, କେଉଁଠୁ କଞ୍ଚାମାଲ ଆସୁଥିଲା ଓ କେଉଁଠିକୁ ଏହା ରପ୍ତାନୀ ହେଉଥିଲା, ତାହା ଉପରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ପାଟନାଗଡ଼ର ପୁଞ୍ଜିଲାଲ ନୁହେଁ, ସେ ହେଉଛି ଭୁବନେଶ୍ୱରର ପୁଞ୍ଜିଲାଲ। ନା ତାର ନୃସିଂହ ନାୟକ, ଜଣେ ସରକାରୀ କର୍ମଚାରୀ। ସରକାରୀ କ୍ୱାର୍ଟରରେ ତିଆରି କରୁଥିଲେ ବନ୍ଧୁକ ତିଆରି କାରଖାନା। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ବନ୍ଧୁକ ତିଆରି କାରଖାନାରୁ ଜବତ ହେଇଥିବା ବନ୍ଧୁକ ଏବଂ ବନ୍ଧୁକ ତିଆରି ସରଞ୍ଜାମ ଏବଂ ବୋମା ତିଆରି ପାଇଁ ଯାହା ଯାହା ସରଞ୍ଜାମ ତାହା ଜବତ ହେଇଛି। ଆମ ପାଖରେ ସେ ଅଭିଯୁକ୍ତ ବି ଆସି ପହଞ୍ଚିଛନ୍ତି, ନୃସିଂହ ନାୟକ, ଯିଏ ଏସବୁ ଜିନିଷକୁ ସେ ନିଜେ ତିଆରି କରିଛନ୍ତି।
ରାଜଧାନୀ ଭୁବନେଶ୍ୱର କ୍ୱାର୍ଟର୍ସରୁ ବନ୍ଧୁକ କାରଖାନା। ଭୁବନେଶ୍ୱରରେ ଓୟୁଏଟି କର୍ମଚାରୀଙ୍କ ସରକାରୀ କ୍ୱାର୍ଟର୍ସରୁ ଠାବ ହୋଇଛି କାରଖାନା। ତିନୋଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହିତ ବହୁ ସରଞ୍ଜାମକୁ ଜବତ କରିଛି ପୋଲିସ। ତେବେ ବିପୁଳ ପରିମାଣର ବାରୁଦ ଓ ଗୁଳି ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଗତକାଲି ଘର ଭିତରୁ ଜୋରରେ ଶବ୍ଦ ଶୁଭିବା ପରେ ଏହି ବନ୍ଧୁକ କାରଖାନାରେ ଫିଟିଥିଲା ଗୁମର। ଏହାପରେ ସମ୍ପୃକ୍ତ କର୍ମଚାରୀ ନୃସିଂହ ନାୟକଙ୍କୁ ଅଟକ ରଖି ଖୋଳତାଡ଼ ଚଳାଇଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଏତେ ପରିମାଣର ବନ୍ଧୁକ ତିଆରି ହେଉଥିବା ବେଳେ ପୋଲିସ ପାଖରେ କିଭଳି ଖବର ପହଞ୍ଚୁନଥିଲା?
ଯେଉଁଟାକି ଅର୍ଦ୍ଧନିର୍ମିତ ସିକ୍ସର, ୟାକୁ ସେମାନେ କ୍ରିମିନାଲକୁ ବିକ୍ରି କରିଥାନ୍ତି। ଏ ସିକ୍ସରକୁ ପାଖାପାଖି 4000ରୁ 5000 ଟଙ୍କାରେ ସେଲ୍ କରିଥାନ୍ତି। କେତେ ଗୁଡ଼ିଏ ସିକ୍ସର ପାଇଁ ଯେଉଁ ହୋଲ୍ ରଖିଛି, ଏଗୁଡ଼ା ବି କିଛି ବନ୍ଧୁକ ତିଆରି ହେଇଥାନ୍ତା। କେବଳ ସେତିକି ନୁହେଁ, ସବୁ ଜିନିଷ ହେଉଛି ବନ୍ଧୁକ ତିଆରି ପାଇଁ। ଆଉ ଏଗୁଡ଼ିକ ଗୁଳି, ସାଧାରଣତଃ ଏଇଟା ହେଉଛି ଅରିଜିନାଲ ଗୁଳି ଏବଂ ଅରିଜିନାଲ ଗୁଳିକୁ ଦେଖି ସେ ଗୁଳି ହିଁ ତିଆରି କରିଥାନ୍ତି। ଏବଂ କେବଳ ସେତିକି ନୁହେଁ, କଥା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସବୁ ଜିନିଷ ସେ କାହିଁକି କରୁଥିଲେ ଏବଂ କରିବା ପଛରେ ତାଙ୍କର କାରଣ କ'ଣ ଥିଲା? ଜଣେ ସରକାରୀ କର୍ମଚାରୀ ଏମିତି କାହିଁକି କରୁଥିଲେ? ତେବେ ଯେହେତୁ ତାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି ଏବଂ 4ରୁ ଅଧିକ ମାମଲା ତାଙ୍କ ପାଖରେ ବର୍ତ୍ତମାନ ମିଳିଛି ଏବଂ ତା ସହିତ ଏ ଅଧିକ ପ୍ରଫିଟ୍ ପାଇଁ ସେ କରୁଥିଲେ। କେତେ ଗୁଡ଼ିଏ ବନ୍ଧୁକ ସେ ବିକ୍ରି କରିସାରିଛନ୍ତି ଏବଂ ସେତିକି ନୁହେଁ, ଏବଂ ଏସବୁ ବନ୍ଧୁକକୁ ସେମାନେ କ୍ରିମିନାଲକୁ ମଧ୍ୟ ଦେଇଥାନ୍ତି। ତେଣୁ ନିହାତି ଭାବରେ ପୁଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି, ଏସବୁ ଯେଉଁ ଜିନିଷ ସେ କାହାକୁ ବିକ୍ରି କରିଥାନ୍ତି, କେଉଁ କ୍ରିମିନାଲକୁ ବିକ୍ରି କରିଥାନ୍ତି, କେତେ ବର୍ଷ ଧରି କରିଆସୁଥିଲା, ଏସବୁ କଞ୍ଚାମାଲ ସେ କାହା ପାଖରୁ ଆଣନ୍ତି, କାହାକୁ କାହାକୁ ସପ୍ଲାଏ କରନ୍ତି, ଏ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ଇଏ ବନ୍ଧୁକ ଯେଉଁ ବନ୍ଧୁକ ତିଆରି କାରଖାନା କରୁଥିଲେ, ଏ ବନ୍ଧୁକ ତିଆରି କାରଖାନା ସହିତ ଏଭଳି ଆଉ କେତୋଟି କାରଖାନା ଭୁବନେଶ୍ୱରରେ ଚାଲିଛି କି ଚୋରାରେ, ଲୁଚା ଛପାରେ? ତେଣୁ ଏସବୁ ପ୍ରଶ୍ନ ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। ତାକୁ କେତେ ଶୀଘ୍ର ପୋଲିସ କାଢ଼ିବ ଏବଂ ପୁରା ର୍ୟାକେଟକୁ ସାମ୍ନାକୁ ଆଣିବ, ତାହା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।